ରାହୁଲ ତାଙ୍କର ସଭ୍ୟପଦ ଫେରି ପାଇଛନ୍ତି। କଂଗ୍ରେସ ମହଲରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଉତ୍ସାହ, କିଭଳି ଭାବରେ ଖୁସିର ମାହୋଲ ଆପଣ ଦେଖୁଛନ୍ତି। ଆଗକୁ 2024 ସାଧାରଣ ନିର୍ବାଚନ, ତା ପୂର୍ବରୁ ଯେତେବେଳେ ରାହୁଲ ଫେରି ପାଇଛନ୍ତି ଏବଂ ବିଶେଷ କରି ନୋ କନଫିଡେନ୍ସ ମୋସନ ଯେତେବେଳେ ରହୁଛି ଆସନ୍ତାକାଲି ମଣିପୁର ହିଂସା ମାମଲାରେ, ସେତେବେଳେ 24 ଘଣ୍ଟା ପୂର୍ବରୁ ଯେତେବେଳେ ଫେରି ପାଇଛନ୍ତି ରାହୁଲ ତାଙ୍କର ସଭ୍ୟପଦ, ତାକୁ ନେଇ ଅନେକ ଉତ୍ସାହ ବିଶେଷ ମାତ୍ରାରେ ବଢୁଛି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ଯୋଡ଼ି ହେଉଛନ୍ତି। ସାର୍ ରାଉତ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମେ ତ ଜାଣିବାକୁ ଚାହିଁବି ଆପଣଙ୍କର ପ୍ରତିକ୍ରିୟା ଯେ ଆପଣ କେତେ ଖୁସି ପ୍ରକୃତରେ ଯେତେବେଳେ ରାହୁଲ ଗାନ୍ଧୀ ଫେରି ପାଇଛନ୍ତି ତାଙ୍କର ସଭ୍ୟପଦ।
ନାଇଁ, ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଖୁସି, କିନ୍ତୁ ମୋ ଖୁସି ନୁହେଁ, ସମଗ୍ର ଦେଶବାସୀ ଆଜି ଖୁସି ଯେ ଅନ୍ତତଃ ନ୍ୟାୟପାଳିକାର ହସ୍ତକ୍ଷେପ ଫଳରେ ଗଣତନ୍ତ୍ର ଭାରତ ବର୍ଷରେ ବଞ୍ଚିଗଲା। ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଷଡ଼ଯନ୍ତ୍ର କରିକି ରାହୁଲ ଗାନ୍ଧୀଙ୍କର ସଭ୍ୟରୁ ତାଙ୍କୁ ବାଦ ଦେଇଥିଲେ, ପାର୍ଲାମେଣ୍ଟରେ ବସିବାର ସୁଯୋଗରୁ ବଞ୍ଚିତ କରିଥିଲେ, ଆଜି ତାର ପରିସମାପ୍ତି ହେଇଛି। କାରଣ ଉଚ୍ଚତମ ନ୍ୟାୟାଳୟରେ ଯୋଉ ନିଷ୍ପତ୍ତି ହେଲା, ସେ ନିଷ୍ପତ୍ତିକି ମାନିବା ପାଇଁ ସେମାନେ ବାଧ୍ୟ ଏବଂ ତାର ହସ୍ତକ୍ଷେପ ଫଳରେ ରାହୁଲ ଗାନ୍ଧୀ ତାଙ୍କର ପୂର୍ବ ସ୍ଥିତି ଫେରି ପାଇଛନ୍ତି ଏବଂ ପୁଣି ପାର୍ଲାମେଣ୍ଟ ଭିତରେ ବସିବାର ସୁଯୋଗ ପାଉଛନ୍ତି। ଇଏ ଦେଶବାସୀଙ୍କ ପାଇଁ ଆନନ୍ଦର ବିଷୟ। ଗଣତନ୍ତ୍ରର ବିଜୟ ହେଇଛି। ଦେଶବାସୀଙ୍କର ମନ ଭିତରେ ଆଜି ଆନନ୍ଦର ଲହରୀ ଛୁଟିଛି।
ଆଜ୍ଞା, ଏ ଯୋଉ 4 ମାସ ତାଙ୍କର ସଭ୍ୟପଦ ରଦ୍ଦ ହୋଇଥିଲା, ପରୋକ୍ଷରେ କଂଗ୍ରେସ ନେତାମାନେ ସଂସଦରେ ତାଙ୍କର ମତାମତ ରଖୁଥିଲେ, ତାଙ୍କର ଯାହା ଆଲୋଚନା ପର୍ଯ୍ୟାଲୋଚନା ଜାରି ରହୁଥିଲା, କିନ୍ତୁ ବର୍ତ୍ତମାନ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ରାହୁଲଙ୍କର ସ୍ୱର ସଂସଦରେ ଗୁଞ୍ଜରଣ ହେବ।
ସ୍ୱର ତୀବ୍ରତା ଏମାନେ ମୁକାବିଲା କରିପାରିଲେ ନାହିଁ। ଯେଉଁମାନେ ଦେଶବାସୀଙ୍କ ପାଇଁ, ଦେଶ ପାଇଁ, ଗଣତନ୍ତ୍ର ପାଇଁ ରାହୁଲ ଗାନ୍ଧୀ ଯୋଉ ସ୍ୱର ଉଠାଉଥିଲେ ଦେଶର ଦରିଦ୍ର ଜନତାଙ୍କ ପାଇଁ, ସେ ସ୍ୱର ତାଙ୍କୁ ଅତିଷ୍ଠ କରି ପକାଇଲା, ଯୋଉଥିପାଇଁ କି ଏଭଳି ଏକ ଷଡ଼ଯନ୍ତ୍ର ମୂଳକ କାର୍ଯ୍ୟ କରି ଅଦାଲତର ଇଏକୁ ଠିକ ଭାବରେ ବିନିଯୋଗ ନ କରିକି ଏବଂ ଅଦାଲତ ଉପରେ ପ୍ରେସର ଦେଇକି ଏଭଳି ଏକ ସେମାନେ କରିଥିଲେ ବ୍ୟବସ୍ଥା, ସେ ବ୍ୟବସ୍ଥା ଆଜି ପଣ୍ଡ ହେଇଛି ଏବଂ ସମସ୍ତଙ୍କ ପାଇଁ ଆଶ୍ୱସ୍ତର ବିଷୟ।
ବିଲକୁଲ, ଏବଂ ଆଗାମୀ 2024 ନିର୍ବାଚନ ପାଇଁ ବିଶେଷ କରି କଂଗ୍ରେସ ଦଳ ପାଇଁ ଇଏ ଗୋଟିଏ ଶୁଭ ସଂକେତ ଆମେ କହିପାରିବା। ଖୁସିର ମାହୋଲ ବି ଆମେ ଦେଖୁଛେ, ମିଠା ଖୁଆଖୁଇ ହୋଇ ସେଲିବ୍ରେଟ୍ କରୁଛନ୍ତି ଆଜିର ଦିନକୁ, ଯେତେବେଳେ ରାହୁଲ ଗାନ୍ଧୀ ତାଙ୍କର ସଭ୍ୟ ପଦକୁ ଫେରି ପାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।